ଆଜି ଶୁଭ ସନ୍ଧ୍ୟା ତକ୍ଷକ ଟିଭି ସ୍ୱତନ୍ତ୍ର କବିତାୟନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟିବାକୁ ଦେବୁ ବଲାଙ୍ଗୀରର ଜଣେ ବିଚକ୍ଷଣ ସାରସ୍ୱତ ପ୍ରତିଭା ମଳୟ ମିଶ୍ର। ତାଙ୍କର କବିତା, ଗଳ୍ପ, ଉପନ୍ୟାସ, ସ୍ତମ୍ଭ ଓ ସମ୍ପାଦକ ବା ସାମ୍ବାଦିକତା କ୍ଷେତ୍ରରେ ଏକ ବହୁ ଜନାଦୃତ ଶ୍ରଦ୍ଧାଶୀଳ ନାମ ରହିଛି। ସମ୍ପ୍ରତି ସେ ବଲାଙ୍ଗୀର ଜିଲ୍ଲା ଲେଖକ ପରିଷଦର ସଭାପତି, ଦୃଷ୍ଟିପାତ ସାପ୍ତାହିକ ସମ୍ବାଦପତ୍ରର ସମ୍ପାଦକ ଏବଂ ତକ୍ଷକ ପାକ୍ଷିକ ସମ୍ବାଦପତ୍ର ଓ ଟିଭିର ମୁଖ୍ୟ ସମ୍ପାଦକ ଅଛନ୍ତି। ଅଦ୍ୟାବଧି ଓଡ଼ିଶାର ପ୍ରାୟ ସମସ୍ତ ପତ୍ରପତ୍ରିକାରେ ତାଙ୍କର ସହସ୍ରାଧିକ ଲେଖା ପ୍ରକାଶ ପାଇ ଆସୁଛି। ଆକାଶବାଣୀ ଓ ଏହା ପୂର୍ବରୁ ଦୂରଦର୍ଶନ ଓ ସିନେମାରେ ମଧ୍ୟ ସେ ଜଡ଼ିତ ଥିଲେ। ବହୁ ଅନୁଷ୍ଠାନରୁ ସେ ସମ୍ବର୍ଦ୍ଧିତ ଓ ଉଚ୍ଚ ପ୍ରଶଂସିତ। ଏଥର ତକ୍ଷକର କବିତାୟନରେ ତାଙ୍କୁ ପାଇ ଆମେ ଗୌରବାନ୍ୱିତ। ଆସନ୍ତୁ ଶୁଣିବା ତାଙ୍କର ସ୍ୱରଚିତ ଏକ କବିତା ତାଙ୍କରିଠାରୁ।
କବିତାର ଶୀର୍ଷକ ତକ୍ଷକର ଦଂଶନ ଜୀବନ୍ମୟ। ସବୁଠାରୁ ବିଷଧର ସାପଟିର ଦଂଶନ କାହାକୁ ମୃତ୍ୟୁଠାରୁ ଫେରାଇ ଆଣି ଜୀବନ୍ମୟ କରିବା କଥା ଜଣାନଥିଲା। ଜଣାନଥିଲା କାଳକୂଟ ଜହରର ଜୀବନଟିଏ ସଞ୍ଚରିବାର ବିପରୀତ କଳା। ସାଧୁଜନେ, କାନ୍ଥର ଚିତ୍ରରୁ ବାହାରି ଆସିଥିବା ତକ୍ଷକର ଦଂଶନ ବଡ଼ ଅଦ୍ଭୁତ ଭାବେ ପୁନର୍ଜୀବିତ କରୁଛି ମୋତେ। ଏକଥାକୁ ତୁମେ ସତ ମଣିବ, ନହେଲେ ମୁଁ ନିରୁପାୟ। ଯେତେବେଳେ ତିଳ ତିଳ କରି ଅହର୍ନିଶି ଜୀବନ ଯନ୍ତ୍ରଣାର ତକ୍ଷକର ଦଂଶନରେ ମୁଁ ମରୁଥିଲି, ଠିକ୍ ସେତିକି ବେଳେ ତୁମେ ମୋତେ ପଚାରିଲ ଯମଦୂତର ସ୍ୱରୂପ ଏବଂ କେବେ ଦେଖିନଥିବା ସେ ମହାକାଳର ଗୋଟେ କାଳ୍ପନିକ ଛବି ମୁଁ ନଖରେ ଗାର କାଟି ଆଙ୍କିଦେଲି ମୋତେ ଚାରିପାଖର ରୁଦ୍ଧଶ୍ୱାସ ବନ୍ଦୀ କରି ରଖିଥିବା ପଞ୍ଚଭୂତର କାନ୍ଥରେ। ଏବଂ ହଠାତ୍ ମୋତେ ତଟସ୍ଥ କରି ସେହି ଚିତ୍ର ପାଲଟିଗଲା କାଳସର୍ପ ହେଇ ଓ ତାର ଭୟଙ୍କର ଫଣାର ଚୋଟ ଗଲା ମୋର ସର୍ବାଙ୍ଗରେ। ମୋର ମୃତ୍ୟୁ ନିଶ୍ଚିତ ଥିଲାବେଳେ ହଠାତ୍ ଘଟିଗଲା ସେଇ ଅଦ୍ଭୁତ ପୁନର୍ଜନ୍ମ। ମୋତେ ପାପମୁକ୍ତ, ଯନ୍ତ୍ରଣାମୁକ୍ତ କରିଦେଇ ମୋର ସାରା ଦେହ, ଅବୟବ, ଦେହ ଭିତରର ସବୁ ହୃତ୍ପିଣ୍ଡ, କଲିଜା, ପାକସ୍ଥଳୀ, ଫୁସଫୁସ, ଅନ୍ତନାଳୀ ବିଷରେ ପଖାଳି ହେଇଗଲା ଅମରତ୍ୱର ସ୍ୱାଦ, ଏକ ଚିରଞ୍ଜୀବୀ ସର୍ଜନାର ଜୀବନ୍ମୟ ଈଶ୍ୱର, ଯାହା ରହିଯିବ ଯୁଗ ଯୁଗ ଧରି ତମ ଆଗରେ, ଯାହାର ବିଲୟ ନାହିଁ, ଯାହା ନଷ୍ଟ ହୁଏ ନାହିଁ। ହେଇ ଦେଖ, ଏବେ ତୁମ ଆଗରେ ଠିଆ ମୁଁ ଗୋଟେ ଦ୍ୱିତୀୟ ଈଶ୍ୱର।